ତିନି ସଫଳ ଓଡ଼ିଆ ବଡିବିଲ୍ଡରଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ବଡିବିଲ୍ଡିଂ ଆସୋସିଏସନ ପକ୍ଷରୁ ଅମିତ ମଲ୍ଲିକ, ବାଦଲ କୁମାର ବେହେରା ଏବଂ ବିନ୍ଦୁସାଗର କଳସଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ଗୋଆରେ ଶେଷ ହୋଇଥିବା ଫେଡେରେସନ କପ୍ ଜାତୀୟ ବଡିବିଲ୍ଡିଂ ଚାମ୍ପିଅନସିପ୍ରେ 75 କିଲୋ ଓଜନ ବର୍ଗରେ ଅମିତ ମଲ୍ଲିକ ସ୍ୱର୍ଣ୍ଣ ପଦକ ଜିତିଥିଲେ। 70 କିଲୋ ଓଜନ ବର୍ଗରେ ବାଦଲ କୁମାର ବେହେରା ରୌପ୍ୟ ପଦକ ଏବଂ 65 କିଲୋ ଓଜନ ବର୍ଗରେ ବିନ୍ଦୁସାଗର କଳସ ବ୍ରୋଞ୍ଜ ପଦକ ଜିତିଥିଲେ। ତେବେ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ବିକାଶ ଶିଖର ଛୁଇଁବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଥିଲେ ଆସୋସିଏସନର କର୍ମକର୍ତ୍ତା।
6 ଏବଂ 7 ତାରିଖ ଦିନ ଆମର ଗୋଆଠାରେ ଅନୁଷ୍ଠିତ ହୋଇଯାଇଛି, ଭାସ୍କୋ ଗୋଆଠାରେ, ଯେଉଁଥିରେ କି ଆମର 10 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଯେଉଁ ବଡି ବିଲ୍ଡିଂରେ ଏବଂ ଆଠ ଜଣ ମେନ୍ସ ଫିଜିକ୍ ଫିଟନେସ୍ରେ ଭାଗ ନେଇଥିଲେ। ତା ଭିତରୁ ଆମର ତିନୋଟି ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁତ ଖୁସିର କଥା, ଯେଉଁମାନେ କି ବର୍ତ୍ତମାନ ଆଗକୁ ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲର ଚାମ୍ପିଅନସିପ୍ ଅଛି, ସେମାନେ ମଧ୍ୟ ଭାଗ ନେବାକୁ ଯାଉଛନ୍ତି। ସାଧୁବାଦ ଦେବି, ଧନ୍ୟବାଦ ଦେବି ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସରକାରକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ମୁଁ ଆଜି ବଡି ବିଲ୍ଡିଂ ଖେଳିକି ମୁଁ ଜାଣିନଥିଲି ମୋର କ୍ୟାରିୟର ହେବ ବୋଲିକି, ତ ମୁଁ ଆଜି ଗୋଟେ ଭଲ କ୍ୟାରିୟର ମୋର ହେଇପାରିଛି। ଆଉ ଇଏ ହେଉଛି only for IBBF federation through ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଦ୍ୱାରା ମୁଁ ଆଜି ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଖେଳିଲି, ଷ୍ଟେଟ୍ ଖେଳିଲି, ଇଣ୍ଟରନ୍ୟାସନାଲ୍ ଖେଳିଲି, ସବୁଥିରେ ମୁଁ ଆଚିଭମେଣ୍ଟ କଲି, ଯାହାଦ୍ୱାରା ମୋତେ ଆଜି ଗୋଟେ ଭଲ ପ୍ଲାଟଫର୍ମରେ ଜବ୍ ମିଳିଛି। ତ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର president Sumitra madam, sir, secretary sir Prashant sir, ଗୁରୁ ସାର୍ ମୋର ସବୁବେଳେ ଗୋଟେ ଶୁଭଚିନ୍ତକ, ବାକି ଆମର ଅଛନ୍ତି ଆଚାର୍ଯ୍ୟ ସାର୍, ବାବୁଲି ସ୍ୱାଇଁ ସାର୍, ତ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କ ପ୍ରେରଣା ପାଇକି ମୁଁ ଏତେ ଆଗକୁ ବଢ଼ିଲି।